ଭାତ୍ ଭୁତା ଖାଇକରି ମୁଇଁ ଇଟା କୁରି ରାପି ଟିକେ ହଉଛେଁ ରଥ୍ ଦେଖି ଯିବାର୍ ଲାଗି। ଏନ୍ତା ପାଉଡର୍ କ୍ରିମ୍ ଟିକେ ଲଗାମି ଆଉ ଯିବାର୍ ଲାଗି। ଆର୍ ଆଜି ଆମେ ରଥଯାତ୍ରା ତ ପିଠା ମିଠା କିଛି ନି କରି। ହେନ୍ତା ବି ମୋର୍ ଶାଶ୍ ଖରାପ୍ ହେଲାଟା 3 ମାସ୍ କି 4 ମାସ୍ ହଉଛେ, 3 ମାସ୍, ହଁ, 4 ମାସ୍ ଭିତରେ ଏନ୍ତା ହଉଛେ। ତ ଆଉ ଘରେ କେହି ବି ନାଇଁନ, ଖାଇବାର୍ ଲୋକ୍ ବି ନାଇଁନ, ଆରୁ ମିଷ୍ଟର୍ ଆର୍ ମୁଇଁ ଖାଲି ଦୁଇ ଜଣ୍। ତ ସେଥିର୍ ଲାଗି ନିଜେକେ ବି ଭଲ୍ ନି ଲାଗେ। ସବୁଦିନ ଘରର୍ ମଣିଷକେ ଆର୍ ସୁର୍ ନି ଲାଗେ କେଁ ହେଲେ ପର୍ବପର୍ବାଣୀ ତିହାର୍ ବାର୍ ହେଲେ ଆର୍ ଟିକେ ଏନ୍ତା ସୁର୍ ଲାଗ୍ସି। ତ ଘରେ ତ କେହି ନାଇଁନ, ସେଥିର୍ ଲାଗି ଆମେ ଏନ୍ତା କିଛି ନି ବନେଇ, ଖାଲି ଭାତ୍ ତୁନ୍ ଏନ୍ତା ରାନ୍ଧିକରି ଏନ୍ତା ଖାଏଲୁ। ଆଉ ଦାଏଲ୍ ଆଉ ପନିର୍ ଏନ୍ତା ରାନ୍ଧିଥିଲି। ଇହାଦେ ଖାଇସାରିକରି ଇଟା ମୁଇଁ କୁରି ରାପି ଟିକେ ହେଇକରି ଆମେ ରଥ୍ ଦେଖି ଯିମୁ। ଟାଇମ୍ ତ 3 ଏନ୍ତା ହେଲାନ। ତ ମୋର୍ କୁରି ରାପି ହୁଆ ସର୍ଲା, ତ ଆଗ୍କେ ରଥ୍ ଦେଖି ଯିମା। ମୁଇଁ ତ ରଥ୍ ବେଶୀ ଦିନୁ ଏନ୍ତା ଦେଖି ନି ଯିବା, 25 ବର୍ଷର୍ ପରେ ଏଇଟା ରଥ୍ ଦେଖି ଯିମି। ଆଗ ଛୋଟ୍ ବେଲେ ବି କଣ୍ଟାବାଞ୍ଜିକେ ଏଖା ରଥ୍ ଦେଖି ଆସୁଁ। ଉଲିକ୍ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଇଭିନିଂ। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ରଥ ଦେଖି ଯିମା। ତ ଆଜିର୍ ଦିନ 20 ତାରିଖ, ଟାଇମ୍ 3:30 ଏନ୍ତା ହେଲାନ, ଆଉ ମଙ୍ଗଳବାର। ତ ଆଜି ଆମେ ରଥ ଦେଖି ଯିମା। ମୁଇଁ କେତେ ବର୍ଷ ପରେ ଏଟା ରଥ ଦେଖି ଯାଉଛେଁ। ତ ମୁଇଁ 25-26 ବରଷ ଉପରେ ହେଲାନ ମୁଇଁ ରଥ ଦେଖି ନେଇ ଆସୁଥାଇ। ଆମେ ଛୋଟ ଛୋଟ ଥିଲା ବେଲେ ବି କଣ୍ଟାବାଞ୍ଜିକେ ରଥ ଦେଖି ଆସୁଁ। ତ ମୁଇଁ ବେଶୀ ଦିନରୁ ଏନ୍ତା ରଥ ନେଇ ଦେଖିଥାଇ, ଏ ବର୍ଷ ଆର୍ ରଥ ଦେଖି ଯାଉଛେଁ ଆପଣମାନଙ୍କର୍ ଲାଗି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ, ଏନ୍ତା ଦେଖାମି ଆମର୍ ସହରର ରଥ କେନ୍ତା କରି ଘିଚସନ୍, ସେ ରଥ ଏନ୍ତା କେନ୍ତା କରି ମାନସନ୍ ରଥଯାତ୍ରା। ତ ସେଟା ଲାଗି ମୁଇଁ ଆଜି ଆପଣମାନଙ୍କର୍ ଲାଗି ଆର୍ ରଥ ଦେଖି ଯାଉଛେଁ। ହେଲେ ମୋର୍ ବାପା ଖରାପ ହେଲା ଦିନରୁ ମୁଇଁ ଏନ୍ତା ରଥ ଦେଖି ନି ଯାଇଥାଇ। ଏଟା ଆର୍ ପ୍ରଥମ ଏନ୍ତା ରଥ ଦେଖି ଯିମି। ତ ଆପଣମାନକେ ସେୟାର କର୍ମି ମୋର୍ ରଥ ଦେଖବାର୍ ଭିଡ଼ିଓ। ଆପଣମାନକେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆମେ ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର। ଏଟା କଣ୍ଟାବାଞ୍ଜି ଜଗନ୍ନାଥ ମନ୍ଦିର ଆଉ ବଡ଼ ମନ୍ଦିର ଗୁଟେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମନ୍ଦିର ଲାଗି କରି ବନା ହେଇଛେ। ଆଉ ଏଇଟା ମୁଇଁ ମନ୍ଦିର ଭିତରକେ ଯିବା ଲାଗି ସିଢ଼ି ଏନ୍ତା ଚଢୁଛେଁ ଉପରକେ ଯିବା ଲାଗି। ପୂଜା ନେଇ କଲେ ବି ମୁଇଁ ଏନ୍ତା ଯାଏସିଁ। ହେନ୍ତେ ନିଜର୍ ହୃଦୟ ତି ଅଲେଖ ବୋଲି ଭଜଲେ ବି ଏନ୍ତା ଯାଏସିଁ ଆର୍ ଦର୍ଶନ ଦେସିଁ। ମୁଇଁ ତ ଧର୍ମ ଦୀକ୍ଷା ନେଇ ନେବା, ସେଥିର୍ ଲାଗି ଏଇଟା ମୁଇଁ ମନ୍ଦିର ଭିତରକେ ଏନ୍ତା ଯାଉଛେଁ। ବଡ଼ ମନ୍ଦିର ଗୁଟେ। ଏଟା ମନ୍ଦିର ଭିତର। ନିଜେ ମଝି ଗେଟ୍ ଭଳି ରଖା ହେଇଥିଲା, ସେନେ ନିଜେ ପଇସା ଚଢ଼ି କରି ନଡ଼ିଆ ଦେଲେ ମୂର୍ତ୍ତି ପାଖେ ନେଇକରି ନଡ଼ିଆ ଏନ୍ତା ଚୁପି କରି ଆନିଦିଅନ୍। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ଟା ମନ୍ଦିର ଭିତର। ଆଉ ମନ୍ଦିରର ଗେଟ୍ ଆଉ ଭିତର ଦେଖୁନ୍, ବେଶୀ ଭିଡ଼ ଥିଲା, କିଛି ବି ଦେଖି ନେଇ ହଉଥାଇ। ମିଷ୍ଟର ଟିକେ ସାଇଟ୍ ହୁଅ ବୋଇଲାକେ ମୁଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ମୂର୍ତ୍ତି ଏନ୍ତା ଭିଡ଼ିଓ ଟିକେ କଲି। ଆଉ ମୁଇଁ ଠିଆ ହେଇ ଜଗନ୍ନାଥ ମନ୍ଦିରକେ ଲାଗିକରି ପଛଆଡ଼େ ଏଟା ବିମଲା ମନ୍ଦିର। ଆଉ ମିଷ୍ଟର ଦର୍ଶନ କରୁଛନ୍। ଏନ୍ତା କରି ପାଞ୍ଚଟା ମନ୍ଦିର ଥିଲା ମନ୍ଦିର ଜଗନ୍ନାଥ ମନ୍ଦିରକେ ଲାଗିକରି କାଶୀ ବିଶ୍ୱନାଥ ମନ୍ଦିର, ସରସ୍ୱତୀ ମନ୍ଦିର, ଏନ୍ତା କରି ପାଞ୍ଚଟା ଏନ୍ତା ମନ୍ଦିର ଥିଲା ଯେ ଏଟା ମୁଡ଼ିଆ ମାରୁଛନ୍। ତ ଏନ୍ତା କରି ସବୁଆଡ଼େ ଏନ୍ତା ଅଛି। ସବୁଆଡ଼େ ଏନ୍ତା ବୁଲି ବୁଲି ଏନ୍ତା ଦର୍ଶନ କଲେ। ଆଉ ଭିତରକେ ଯାଇକରି ଏନ୍ତା ପାନି କରି ଦର୍ଶନ ଦେଲେ। ଏଇଟା କାଶୀ ବିଶ୍ୱନାଥ ମନ୍ଦିର। ତ ଏନ୍ତା ଜଗନ୍ନାଥ ମନ୍ଦିରର ସବୁଆଡ଼େ ଲାଗିକରି ଏନ୍ତା ମନ୍ଦିର ମାନେ ଅଛି। ତ ପୂଜା ସାରିକରି ଏଇଟା ବାହାରି ଉପରରୁ ଆର୍ ହଜବେଣ୍ଡ ଏନ୍ତା ପଇସା ଦେଲେ ମନ୍ଦିରରେ ବାହାରେ ଥିଲା ଲୋକେ। ଆଉ ଜଣେକର ହାତ ଦୁଇଟା ଏନ୍ତା ନେଇଥାଇ, ସେମାନକେ ଏଟା ପଇସା ଦିଅ ବଏଲାକେ ଦେଲେ। ତ ମନ୍ଦିରକେ ଯିବ, ପ୍ରଭୁକେ ଦର୍ଶନ କଲେ ନି ହୁଏ। ଲୋକ୍ ଯେନେ ଭିକାରୀ, ଯେନେ କାମ କରି ନି ପାରେ, ସେନ୍ତି ଲୋକକେ ଦୁଇ ପଇସା ଦେଲେ ସେଟା ହିଁ ପ୍ରଭୁ ଭକ୍ତି ହେ। ଆଉ ନିଜେ ଶକ୍ତି ଯିବ VIP କରି, ଆଉ ଗୋଟେ କିଛି କାମ କବାର୍ କରି ନି ପାରବା ଲୋକ୍ କି ଜଣେ ଭିକ୍ଷା ମାଗୁଥିବା, ତାହାକେ ଦୁଇ ପଇସା ନି ଦେବ ତ ମନ୍ଦିରକେ ଯାଇକରି କାଁ ଲାଭ ହେ? କିଛି ଲାଭ ନାଇଁ ସେ। ତ ରଥ ଗାଡ଼ିଟା ଏନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥକେ ଇହାଦେ ମନ୍ଦିରରୁ ବାହାର କରି ଏନ୍ତା ମାଉସୀ ଘର ଯିବା ଲାଗି ଏନ୍ତା ରଥ କେ ଆନୁଛନ୍। ତ ଏଇଟା ଆଗେ ବଳଭଦ୍ରକେ ଏନ୍ତା ବାହାର କଲେ। ଦେଖୁନ୍ ବଳଭଦ୍ର, ତା ସୁଭଦ୍ରା, ତାପରେ ଜଗନ୍ନାଥକେ ଏନ୍ତା ବାହାର କଲେ। ତ ଏନ୍ତା କରି ମୁଇଁ ତ 25 ବର୍ଷର ଆଗେ ରଥ ଏନ୍ତା ଦେଖି ଆସିଥିନି, ଯେନ୍ତା ଛୋଟ୍ ବେଲେ। ଆଉ ଏଇଟା 25 ବର୍ଷର ପରେ ମୁଇଁ ରଥ ଦେଖି ଆସିଛେଁ। ଆପଣମାନେ ବି ବିଶ୍ୱାସ ନି କରବେ। ମୋର୍ ବାପା ଯେନ୍ ଦିନୁ ଖରାପ ହେଲେ, ମୁଇଁ କେବେ ଆର୍ ରଥ ଦେଖି ନି ଆସିଥାଇ। ଦୁର୍ଗା ପୂଜା, ଯେତେ ବି ପୂଜା ହେସି, ମୁଇଁ କେନ୍ନିକେ ବି ଆର୍ ନେଇ ଆସୁଥାଇ। ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ବାହାର କରି ରଥର ଏନ୍ତା ପରିକ୍ରମା କଲେ, ମାନେ ସାତ ଥର ଏନ୍ତା କିନ୍ଦ୍ରି କରି ତାର ରଥ ଗାଡ଼ି ନେ ଏନ୍ତା ବସାବେ ଆଉ ତାରୁ ରଥ ଟାଣବେ। ଏଟା ଦେଖୁନ୍, ଏନ୍ତା କରି ପରିକ୍ରମା କରସନ୍। ମୁଇଁ ବି ଛୋଟ୍ ବେଲେ ଦେଖି ଆସିଥିଲି, ମୁଇଁ ବି ଏନ୍ତା କରସନ୍ ବୋଲି ଜାନି ନି ଥାଇ। ଏ ବର୍ଷ ଏଇଟା ସବୁ ଏନ୍ତି ଦେଖି ପାରଲି। ଆଉ ବେଶୀ ଭିଡ଼, ହଜାର ହଜାର ଲୋକ୍ ଥିଲେ ସହର, ତାପରେ ଆମର୍ ଗାଁ ଲୋକମାନେ ଏନ୍ତା। ତ ଏଇଟା ଜଗନ୍ନାଥ ଏନ୍ତା ବେଶୀ ଭିଡ଼ ଥିଲା। ଭିଡ଼ିଓ ଟିକେ କରବା ଲାଗି ବି ଏନ୍ତା ନାଇଁ ମିଲୁଥାଇ, ଠେଲା ପେଲା। ଏଇଟା ମିଷ୍ଟର କେନ୍ତା କରି ଭିଡ଼ିଓ ଟିକେ ଏନ୍ତା କରିଦେଲେ ଆଗକେ ଯାଇକରି, ହେଲେ ଭିଡ଼ିଓ କରି ନି ପାରୁଥାଇ। ମୋର୍ ତ ମୋବାଇଲ୍ ଥରେ ଏନ୍ତା ପଡ଼ିଗଲା, ମୁଇଁ କରୁଥିଲି। ଆଉ ଏନ୍ତା କରି ଏନ୍ତା ରଥ ନାଇଁ ଇହାଦେ ଏନ୍ତା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ସାତ ଥର ବୁଲିକରି ଇହାଦେ ରଥର ଆଗେ ଏନ୍ତା ରଖିଛନ୍। ଏଇଟା ଯେନ୍ ସେ ଲୋକ୍କେ ଯେନ୍ ଭେଷଭୂଷା କରିଥିଲେ, ସେଟାକେ ଖୋଲି ଦେଇକରି ମୂର୍ତ୍ତିକେ ଏନ୍ତା ରଥ ଉପରେ ରଖବେ। ପ୍ରଥମ ବଳଭଦ୍ର କେ ରଥ ଗାଡ଼ି ନେ ଏଇଟା ବସାବା ଲାଗି ଏନ୍ତା ନଉଛନ୍, ତାପରେ ସୁଭଦ୍ରା। ଆଦେ ସୁଭଦ୍ରାକେ ଏନ୍ତା ସୁଭଦ୍ରା, ତାରୁ ଜଗନ୍ନାଥ ପ୍ରଭୁକେ ଏନ୍ତା ନେବେ। ତ ଏନ୍ତା କରି ରଥ ଟାଣସନ୍ ବୋଲି ମୁଇଁ ବି ନି ଜାନିଥାଇ। ମୁଇଁ ବେଶୀ ଦିନ ଆଗେ ଦେଖିଥିଲି ଆର୍ ଇ ସବୁ ନି ଦେଖିଥାଇ। ଆଉ ମୁଇଁ ଏଇଟା ପ୍ରଥମ ସବୁ ଏମିତି ଦେଖି ପାରଲି ଏଥର ଆପଣମାନଙ୍କର୍ ଲାଗି। ମୁଇଁ ତ ଏନ୍ତା କିଛି ପର୍ବପର୍ବାଣୀ ତି ଏନ୍ତା ଦେଖି ନି ଆସୁଥାଇ କି କିଛି ନି। ଭିଡ଼ିଓ କରୁଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ ବୋଲି ଆଜି ପର୍ବ ବୋଲିକରି ଆସିଛେଁ ସବୁ ଆପଣମାନଙ୍କର୍ ଲାଗି। ତ ଏଇଟା ଜଗନ୍ନାଥ ପ୍ରଭୁ ବଳଭଦ୍ର ସୁଭଦ୍ରାକେ ଚଢ଼ାଲେନ, ଇଛନ୍ ଜଗନ୍ନାଥ ପ୍ରଭୁକେ ଚଢ଼ାବେ, ତାରୁ ରଥ ଯେନ୍ଟା ଟାଣବେ ମାଉସୀ ଘର ଯିବା ଲାଗି। ତ ଏନ୍ତା କରି ରଥ ଟାଣସନ୍ ବୋଲି ମୁଇଁ ବି ନି ଜାନିଥାଇ। ଆପଣମାନଙ୍କର୍ କୃପାରୁ ଆଜି ମୁଇଁ ରଥ ଦେଖି ଆସିଛେଁ। ମୁଇଁ କହିଛେଁ କିଛି ଗୁଟେ ଏନ୍ତା କଲେ କିଛି ଗୁଟେ ଦେଖାମି କର୍ମି ବୋଲିକରି ମନ୍ ଥିସି, ସେଥିର୍ ଲାଗି। ରଥ ନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଏନ୍ତା ବସାଲେ। ଆଉ ଏଇଟା ଦେଖୁନ୍ କେତେ ଭିଡ଼, ବେଶୀ ଭିଡ଼ ଥିଲା। ଇହାଦେ ରଥ ଟାଣବାର୍ ଷ୍ଟାର୍ଟ ହେଲା। ତ ଏଇଟା ରଥ ଟାଣୁଛନ୍ ମାଉସୀ ମନ୍ଦିର ଯିବା ଲାଗି। ମାଉସୀ ମନ୍ଦିର ପୂଜା କଲୁଁ। ରଥ ଟାଣବାରଟା ଦେଖି ସାରିକରି ଆମେ ଖାଇବା ପିଇବାର ଆଡ଼େ ବୁଲି ଆସିଲୁ। ତ ଏଇଟା ଚାଉମିନ, ଏଇଟା ଦୋସା। ମିଷ୍ଟର ଦୋସା ଖାଇମୁ ବୋଇଲେ ତାର ଏଇଟା ଦୋସା ମାଗିଛନ୍, ଏଟା ଖାଉଛନ୍। ଆଉ ମୁଇଁ ବି ଏନ୍ତା ଖାଇଲି। ମୋର୍ ବି ଖାଇବାଟା ସର୍ଲା। କରି କରି ଆମେ ଇଆଡ଼େ ସିଆଡ଼େ ଟିକେ ଏନ୍ତା କାଣା ଆସିଛେ ବୋଲି ଏନ୍ତା ବୁଲି ଯିମୁ ବୋଲିକରି ଏନ୍ତା ଭାବ୍ଲୁ। ଏଇଟା ମୁଇଁ ଖାଇ ସାର୍ଲି। ଇଆଡ଼େ ସିଆଡ଼େ ଟିକେ ବୁଲ୍ଲୁ। ଏଇଟା ଛୁଆ ପିଲାର ଫୁକା ଖେଳଣା ମାନେ ରଥଯାତ୍ରା ତି ଏନ୍ତାଟା ଆଏସିନ। ତ ଏନ୍ତାଟା ଛୁଆ ପିଲାର ଯେନ୍ଟା ଗାଡ଼ି ମଟର ଏନ୍ତାଟା ମାନେ ଗଲୁ। ଆଉ ଜାଗା ମାନେ ଟିକେ ଖାଲି ମାନେ ହେଲା, ତ ଟାଇମ୍ ବି ବେଶୀ ହେଇଗଲା। ତ ଏଟା ଆଇସ୍କ୍ରିମ୍ ଏନ୍ତା ଖାଇବାର୍ ନିକେ ଆସ୍ଲୁ। ଆଇସ୍କ୍ରିମ୍ ଏନ୍ତା ମୁଇଁ ଖାଉଛେଁ। ଆମେ ରଥ ଦେଖିକରି 7:30 ଭିତରେ ଆସ୍ଲୁ। ବେଶୀ ଟାଇମ୍ ହେଲା, ବେଶୀ ଭିଡ଼ ଥିଲା ରଥଯାତ୍ରା। ତ ଏନ୍ତା ରଥ ଦେଖି ସାର୍ଲା ପରେ ଆମେ ଖା ପିଆ କରି କରି ଇଆଡ଼େ ସିଆଡ଼େ ବୁଲାବୁଲି କରି ଏନ୍ତା ଆସ୍ଲୁ। ତ ଆମର୍ ରଥ ଦେଖା ଏନ୍ତା ଥିଲା। ଆପଣମାନେ କେନ୍ତା ଦେଖସନ୍ ବତାବେ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆର୍ ବି କଣ୍ଟାବାଞ୍ଜିନେ ଏନ୍ତା ବେଶୀ ତିହାର୍ ପର୍ବପର୍ବାଣୀ ଏନ୍ତା ପାଳନ କରସନ୍, ଆପଣମାନକେ ସେୟାର୍ କର୍ମି। ଆଉ ଆମେ ଯେନ୍ ମନ୍ଦିର୍ ଗୁଡ଼ି ଯାହିଁ ବି ଯାଏସୁଁ, ତ ପ୍ରଭୁ ତ ଏନ୍ତା ମଣିଷ ଜନମ୍ ଦେଇଛନ୍, ମହାଜନ, ଗରିବ୍, ଭିକାରୀ। ତ ଆମେ ଯଦି ବାଟ୍ ଦୁଆରେ ମନ୍ଦିର୍ର ବାହାରେ ଥିବା ତାହାକେ ଟଙ୍କାଟେ ନି ଦେଇକରି ଯେତେ ଗହକ୍ ମହକ୍ ହେଇକରି ସୁନା ରୂପା ଉଲି ହେଇକରି କି ଯେତେ ତିଆର୍ ହେଇକରି ଏନ୍ତା ପୂଜା କରିଗଲେ ହେଲେ କାଣା ମିଲ୍ବା? ତ ଟଙ୍କାଟେ ବି ଭିକାରୀକେ ବଡ଼୍, ଗରିବ୍କେ ବି 10 ଟଙ୍କା ଗୁଟେ ବି ବଡ଼୍। ହେନ୍ତା ମହାଜନ୍କେ ଲାଖ୍ ଲାଖ୍ ଟଙ୍କା ହେଲେ ଯାଇକରି ମୋର୍ ହାତେ ଟଙ୍କା ଅଛେ ଏନ୍ତି ଲାଗ୍ସି। ଗରିବ୍ ଲୋକ୍କେ ଟଙ୍କା 500 ହେଲେ ବି ହଏକା ମୋର୍ ଏତ୍କି ବି ବଡ଼୍ ହେଁ। ତ ଭିକାରୀକେ 10 ଟଙ୍କା ଗୁଟେ ମିଲ୍ଲେ ବି ହଁ ମତେ ବି ଏତ୍କି ବଡ଼୍ ହେଁ ଏନ୍ତା ଲାଗ୍ସି। ତ ଆମେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ୍କେ ବି ଟଙ୍କା 500 କି 200 ମିଲ୍ଲେ ହଁ ଆମ୍କେ ଯାହା ହଉ ଏତ୍କି ବି ବଡ଼୍ କଥା ହେଁ ଏନ୍ତା ଲାଗ୍ସି। ତ ସେନ୍ତି ଆମେ ଯଦି କିଛି ଉପାୟ କିଛି କାମ୍ ନି କରୁଥିଲା ଲୋକ୍ ଗୁଟେ ଥିବା ମନ୍ଦିର୍ ବାହାରେ, ତାହାକେ ନି ଦେଇକରି ଯେତେ ପୂଜା ପାଠ୍ କରିଗଲେ କାଣା ମିଲ୍ବା? ତ ଆପଣମାନେ ବି ଯଦି ଏନ୍ତା ମନ୍ଦିର୍ ଗୁଡ଼ି ଯାଏସନ୍ ବଏଲେ ସେନ୍ତି ଲୋକ୍କେ ଦେଇକରି ନିଜେ ପୂଜା ନି କଲେ ପଛେ ଲାଭ୍, ନଡ଼ିଆ ନି ଏନ୍ତା ଚୁପ୍ଲେ ପଛେ ଲାଭ୍ ଅଛି। ହେଲେ ଯେନ୍ ନି ପାର୍ବାର୍ ଲୋକ୍କେ ସେ 5 ଟଙ୍କା ଦେଲେ ସେଥି ପଛେ ଲାଭ୍ ଅଛି। ପ୍ରଭୁ ତ ଆମ୍କେ ଆଗ ଗଲେ ବାଟେ ପରୀକ୍ଷା କରିଥିସନ୍ ନ ଯେ ସେ ଦେଖୁଛେ କି ଦଉଛେ କି ନାହିଁ ବୋଲିକରି। ମାନବାର୍ଟା ତ ମଣିଷର୍ ଧର୍ମ ହେ।
ମାନବ ସେବା। ହେଥିର୍ଲାଗି ତ ମଣିଷ ଜନମ୍ ଶ୍ରେଷ୍ଠ ଜନମ୍ ଏନ୍ତା ନାଁ ପାଇଛେ। ତ ଖାଲି ପୂଜା କରିଦେଲେ ନି ହେ କି ମାନଲେ ଉପାସ ଖଟଲେ ନି ହେ, ସବୁକେ ଏନ୍ତା ଦେଖିଲେ ଯାଇକରି ହେସି। ତ ଏନ୍ତା ରଥ।